ଜୋର ଧରିଛି ପୌର ନିର୍ବାଚନ। ବ୍ରହ୍ମପୁର ମହାନଗର ନିଗମର 40 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ କର୍ପୋରେଟର ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଅରବିନ୍ଦ ମଣ୍ଡଳଙ୍କୁ ଦଳ ପକ୍ଷରୁ ମନୋନୀତ କରାଯାଇଛି। ଦଳୀୟ ଚିହ୍ନ ପଦ୍ମଫୁଲରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। 22 ବର୍ଷର ଶାସନ କାଳରେ ଶାସକ ଦଳ ଏହି ଅଞ୍ଚଳକୁ ପ୍ରତ୍ୟେକ କ୍ଷେତ୍ରରେ ଅଣଦେଖା କରିଛନ୍ତି। ନିର୍ବାଚନରେ ନିର୍ବାଚିତ ହେବା ପରେ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ ବୋଲି ଶ୍ରୀଯୁକ୍ତ ଅରବିନ୍ଦ ମଣ୍ଡଳ କହିଛନ୍ତି।
ମୋ ନାଁ ଅରବିନ୍ଦ ମଣ୍ଡଳ। ଆଙ୍କୁଲି 40 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିର କର୍ପୋରେଟର ପାଇଁ ମୁଁ ପ୍ରତିଦ୍ୱନ୍ଦ୍ୱୀ କରୁଛି। 22 ବର୍ଷର କୁଶାସନ, ଯେଉଁ ଶାସନ 22 ବର୍ଷ ହେଲା ଚାଲିଛି, ଯେଉଁ କାମ ନାଁରେ, ରୋଡ଼ ନାଁରେ, ଡ୍ରେନ୍ ନାଁରେ ଯେଉଁ ପିସି ନେବାରେ ବ୍ୟସ୍ତ ଅଛନ୍ତି ଏ 22 ବର୍ଷର ଶାସନ, ମୁଁ ସେହାକୁ ଅନୁପ୍ରାଣିତ କରିକି ମୁଁ ଚିନ୍ତା କଲି, ନିଶ୍ଚିତ ଭାବେ ଆମେ ପଦାକୁ ନ ବାହାରିଲେ, ଇଣ୍ଟେଲେକ୍ଚୁଆଲ ମାସ୍ ଯଦି ପଦାକୁ ନ ବାହାରିବେ, ପରିବର୍ତ୍ତନ ହେବନି। ଏହା ଭାବିକି ମୁଁ ଆଜି ପ୍ରତିଦ୍ୱନ୍ଦିତା ପାଇଁ ଠିଆ ହେଇଛି। ଆଉ ଭାରତୀୟ ମୋତେ ବି ବହୁତ ପ୍ରେସର କରୁଛନ୍ତି, କିନ୍ତୁ ସେ ପ୍ରେସରକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି, ମୁଁ ମାନୁନି। ତଥାପି ଲୋକଙ୍କର କିଛି କିଛି ମୋତେ ବହୁତ ପ୍ରେସର ହେଇଛି ଇଲେକ୍ସନରେ ନ କଣ୍ଟେଷ୍ଟ କରିବା ପାଇଁ। ତଥାପି ମୁଁ ପ୍ରତିଶ୍ରୁତି ରଖିଛି। ଆଙ୍କୁଲିର ଗୋଟେ ବଡ଼ ବନ୍ଧ ଅଛି, ବଡ଼ ବନ୍ଧ, ଯେଉଁ ବନ୍ଧ କି 10,000 ଲୋକଙ୍କର ପ୍ରତ୍ୟେକ ଦିନ ଗାଧେଇବା, ଖାଇବା, ପାଣି ପିଇବା ଏସବୁ ବ୍ୟବସ୍ଥା ଥିଲା। କିନ୍ତୁ ଆଜି ଏ 22 ବର୍ଷ ଭିତରେ ସେ ବନ୍ଧ ଏ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥା, ଯେଉଁଟାକି ଦଳ ମାଡ଼ିକିରି ଅଛି, ପଡ଼ିଆ ଭଳିଆ ଦିଶୁଛି। ତାକୁ କିନ୍ତୁ ପୁନରାବୃତ୍ତି କରିବି ଆଉ ଗୋଟେ ଆଦର୍ଶ ବନ୍ଧ ସେଇଟାକୁ କରିବି। ଚିନ୍ତା କରୁଛି ଯେ 10,000 ପପୁଲେସନ୍ ଏଇଠି ଅଛି। ହଠାତ୍ରେ କୌଣସି ମେଡ଼ିକାଲ କେସ୍ କାହାକୁ ପଡ଼ିଲା, ହଠାତ୍ ରାତି ଅଧରେ କ'ଣ ଅସୁବିଧା ହେଲା, ତ ସିଧାସଳଖ ଯିବାକୁ ପଡ଼ୁଛି ମେଡ଼ିକାଲକୁ, ବଡ଼ ମେଡ଼ିକାଲକୁ। ତ ଅନ୍ତତଃ 10,000 ପପୁଲେସନ୍ ଭିତରେ ଯଦି 6 ବେଡ଼୍ର, 6 ବେଡ଼୍ର ଯଦି ଗୋଟେ ମେଡ଼ିକାଲ ହେବ, ଛୋଟିଆ ମେଡ଼ିକାଲ ଗୋଟେ ହେବ, ତ ଡିସ୍ପେନ୍ସରୀ, ତାହେଲେ ଏଇଠି ଲୋକ ଅନ୍ତତଃ କିଛି ସୁରକ୍ଷିତ ବା ସୁବିଧା ପାଇପାରିବେ। ଶିଳ୍ପାଞ୍ଚଳ, ଆମର ଯେଉଁ ଶିଳ୍ପାଞ୍ଚଳ ଅଛି, ଶିଳ୍ପାଞ୍ଚଳରେ 90% ଶିଳ୍ପ ଯେଉଁ ଆମର ଇଏ ଅଛି, ବନ୍ଦ ଅଛି। ତାକୁ ଯଦି ପୁନରାବୃତ୍ତି କରାଯିବ, ତାହେଲେ ବହୁତ ପିଲା ସେଠି ଏଙ୍ଗେଜ୍ ହେବେ। ତାପରେ ଯଦି ଜଣେ ଆସିବ କାରରେ, ଫ୍ରିରେ ଗାଁ ଭିତରକୁ ଯାଇପାରିବନି, ଏତେ ଅବ୍ୟବସ୍ଥା ଅଛି। ଆଉ ସେ ଓଭରବ୍ରିଜ୍ ପାଖରେ ଏତେ ସଟ୍ଡାଉନ୍ ସେ କରିଛନ୍ତି, ଯେଉଁଟାକି ସେଇଟା ଗୋଟେ ଗାଡ଼ି ଗଲେ ସବୁ ଆକ୍ସିଡେଣ୍ଟର ବହୁତ ଚାନ୍ସ ଅଛି, ହେଉଛି ମଧ୍ୟ। ତାକୁ କିନ୍ତୁ ସମ୍ପ୍ରସାରଣ କରାଯିବ, ତାର ବି ଯୋଜନା ଅଛି। ଆଉ ରୋଡ଼ ଗୁଡ଼ାକ, ଯେଉଁ ଗାଁରେ ଯେଉଁ ରୋଡ଼ ଡ୍ରେନ୍ ଅଛି, ରୋଡ଼ର ଅବସ୍ଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରୋଡ଼ ଉପରେ ଖରାଦିନେ ପାଣି ଚାଲୁଛି। ସେ ଡ୍ରେନ୍ର ଅବସ୍ଥା ଏମିତି, ଫୁଟେକିଆ ଡ୍ରେନ୍। ସେ ଡ୍ରେନ୍ର କେମିତି ସମ୍ପ୍ରସାରଣ ହେବ, ବଡ଼ ଡ୍ରେନ୍ ହେବ, ତାର ବି ଚିନ୍ତା ରଖିଛି ମୁଁ। କହୁଛନ୍ତି ଯେ କାହିଁକି ଭିତରେ ବସିଲୁ ତୁ, ବାହାରି ପଡ଼ିଥିଲେ ଭଲ ହେଇଥାନ୍ତା, ଆଉ ଆମେ ସମସ୍ତେ ଗୋଟେ ଜଣକୁ ଭୋଟ ଦେଇକିରି ବଢ଼େଇଥାନ୍ତେ, ଏସବୁ ଜିନିଷ କହୁଛନ୍ତି। ଆଉ କହିଲେ ମୋ ଏତେ ନିର୍ଦ୍ୱନ୍ଦ୍ୱରେ ଜଣେ ହେଇଗଲେ ଭଲ ହୁଅନ୍ତା, ନାଇଁ ଯଦି ହେଲେ ତୋର ଭୋଟ ବହୁତ କମିଯିବ, ତୋତେ ଇନସଲ୍ଟ ହେବ, ଏସବୁ ଜିନିଷ କହୁଛନ୍ତି।
ମେଣ୍ଟାଲି ପ୍ରେସର ଆସୁଛି।
ତ ମୋର ଚିନ୍ତାଧାରା ଆସିଲା ଯେ ଦୁନିଆରେ ଜନ୍ମ ନେଇଛେ ମରିବା ଦିନେ ନା ଦିନେ, କିନ୍ତୁ ଜୀବନ ଭିତରେ ଥିବା ଭିତରେ କିଛି କରିକି ଯିବା, କିଛି ସେବା କରିଥିବା, ଯେଉଁଟାକି ଲୋକ ଚିରଦିନ ପାଇଁ ମନେ ରଖୁଥିବେ, ସେ ଜିନିଷ କରିବା ପାଇଁ ମୁଁ ଏ ଭିତରେ ପଶିଛି। ଆଉ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରାକୁ, ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ମୁଁ ଅନୁପ୍ରାଣିତ ହେଇକି ଆଉ ଷ୍ଟ୍ରଙ୍ଗଲି ଲାଗିଛି। ଭଗବାନ ଯାହା କରିବେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।